ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମମତାର। ଏ ଆଖି ଦେଖିଛି ଯାହା ତୁମ ପ୍ରୀତି ସରଧା, ଆମ ଦୁଃଖେ ଦୁଃଖୀ ହୋଇ କର ସୁଖ ସଉଦା। ତୁମ ମୁଖେ ହସ ଆମ ମନେ ଖୁସି ଆସର, ତୁମରି ଆଶିଷେ ମାଗୋ ହସୁ ଆମ ସଂସାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ଦେବତାର ମନ୍ଦିର, ଦେବତାର ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତାପରେ
ଭାଇ, ବହୁତ ଖୁସି ଲାଗିଲା।
ମାଙ୍କ ସିନ୍ଦୁର ମିଳିବ, ମାଙ୍କ ସିନ୍ଦୁର ଆପଣ ଟିକେ ଏବେ ମାଙ୍କ ସିନ୍ଦୁର ଟିକେ ଆପଣ ଲଗେଇବେ।
ମୋର ବଡ଼ ଭାଇ ବର୍ତ୍ତମାନ ଏତିକି ମାଙ୍କର ବନ୍ଦନା ବହୁତ ଟିକେ ଭାଇଙ୍କର ମତେ ପସନ୍ଦ ଲାଗିଲା। ମାଙ୍କର ବନ୍ଦନା ବହୁତ
ଏଇ ଡଙ୍ଗା ଆଇଲା କାଳିଜାଇଙ୍କ ପୀଠରୁ, ମାଙ୍କ ପୀଠରୁ ଆଇଲା, କିନ୍ତୁ ବରାଦ ଅଛି ଦେଖନ୍ତୁ, ମାଙ୍କର ବି ସିନ୍ଦୁର ଟିକେ ଆପଣ ପାଇବେ।
ଏଠିକି ହଉଛି ମୋ ପାଇଁ ବହୁତ ବହୁତ।
ମାଙ୍କୁ ଆମେ ଡାକିଲେ ମାନେ ମା ଆସିବେନି କି ଖାଲି ହବ? ଡଙ୍ଗା ଆସିଲା ମାଙ୍କ ପୀଠରୁ।
ଦେଖନ୍ତୁ, ଇଏ ବର୍ତ୍ତମାନ ପୂର୍ଣ୍ଣମୀ ଦିନର ଉତ୍ସବ ପାଳନ ହୋଇଥିଲା, ବୋଇତ ବନ୍ଦାଣ, ଯିଏକି ସାତ ଭାଇ ତ ବୋହୂଙ୍କ ଇଏ
ମୁଁ କହିବି,
ଅଲିଅଳି ଭଉଣୀ ତାଙ୍କର ଏଇ ଦୃଶ୍ୟ ବର୍ତ୍ତମାନ ଯୁଗ ଯୁଗ ପାଇଁ ଶୋଭା ପାଉଛି। ବର୍ତ୍ତମାନ ମୋର ଭାଇଙ୍କୁ ବି ଆଉ କିଛି ପଦେ ଅଧେ ଆମ
ଆପଣ କୋଶ୍ଚିନ୍ କଲେ ମୁଁ କହିବି। ଆଉ
ହଁ, ବର୍ତ୍ତମାନ ଏଥିର କିଛି ଆଉ ଦୃଶ୍ୟ ମୋତେ କିଛି କୁହନ୍ତୁ। ଭାଇଙ୍କ ପାଖରେ ବର୍ତ୍ତମାନ ଅଛି ମୁଁ।
ଏଥିରେ ଆମର ଏ ଉତ୍କଳର ଯୋଉ ଉତ୍କଳୀୟ ନୌବାଣିଜ୍ୟ ଐତିହ୍ୟ ସଂସ୍କୃତି ଏଇ ପରମ୍ପରାକୁ ମନେ ରଖିବା ପାଇଁ
ଆଉ ଆମର ଆପଣ ବି ଆମ ନିକଟକୁ ଆସନ୍ତୁ।
ନାଇଁ, ବାହାରିବେ ନା, ତାଙ୍କ ନାଁ କୁହନ୍ତୁ, ଆମ ନାଁ କିଛି କୁହନ୍ତୁ।
ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ
ବାଉଳିବନ୍ଧୁ ଦଳେଇ, ତାଙ୍କ ନାଁ କୁହନ୍ତୁ, ବାଉଳିବନ୍ଧୁ ଦଳେଇ।
ବାଉରୀ ବନ୍ଧୁ ଦଳେଇ ବର୍ତ୍ତମାନ ମୋର ଗୁରୁଜନ,
ଇଏ ହେଉଛନ୍ତି ବୋଇତ ବନ୍ଦାଣ ପରିଚାଳନା କମିଟି ସଭାପତି।
ମୋର ବୟୋଜ୍ୟେଷ୍ଠ ଗୁରୁଜନ, ତାଙ୍କୁ ବହୁତ ହି ମୋତେ ଆଜି ଏଠିକି ବହୁତ ଟିକେ ବହୁତ ସମ୍ମାନ ଦେଇଥିବାରୁ ତାଙ୍କ ଅଶେଷ ଅଶେଷ ବହୁତ ମୋର ବିନମ୍ର ପ୍ରଣାମ। ଆଉ ବର୍ତ୍ତମାନ ମୋର ବଡ଼ ଭାଇଙ୍କୁ କହିବି, ସିଏ ଆମକୁ କିଛି କୁହନ୍ତୁ। ଆମେ ତ ସଦାବେଳେ ସେମିତି କିଛି ସଦସ୍ୟ।
ନାଇଁ, ମୁଁ ସର୍ବପ୍ରଥମେ ଆପଣଙ୍କର ଏଇ ଯୋଉ ତରଙ୍ଗ ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏଇ ସନ୍ଧ୍ୟା ମୁହୂର୍ତ୍ତରେ ପାରିକୁଦର ଇଷ୍ଟ ଦେବୀ ତଥା ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠର ଚରଣାରବିନ୍ଦରେ ମୁଁ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯାହା ହଉ, ଆପଣମାନେ ନୟାଗଡ଼ ଜିଲ୍ଲାରୁ ଆସିକି, ସୁଦୂର ନୟାଗଡ଼ ଜିଲ୍ଲାରୁ ଆସିକି ଆମ ଏଇ ଯେଉଁ ସୌନ୍ଦର୍ଯ୍ୟମୟ ଚିଲିକାର ତଟଦେଶରେ ଆସିକି ପହଞ୍ଚନ୍ତି, ତାର ଏଇ ରୂପକୁ, ଅପରୂପ ରୂପକୁ ମନ ଭରି ଉପଭୋଗ କରିବା ପାଇଁ ଆପଣମାନଙ୍କୁ ଆମ ବୋଇତ ବନ୍ଦାଣ ପରିଚାଳନା କମିଟି ସଭାପତି ବାରୁବନ୍ଧ ଦଳେଇ ଏବଂ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଆମେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସର୍ବପ୍ରଥମେ ଜ୍ଞାପନ କରୁଛୁ।
ବର୍ତ୍ତମାନ ଭାଇ ମୋର ବହୁତ କିଛି ଆମକୁ ଉତ୍ସାହିତ କଲେ, ଆଉ ତାଙ୍କ ପାଇଁ ବର୍ତ୍ତମାନ ତାଙ୍କୁ କେବେ ବି ଆମେ ଭୁଲି ପାରିବୁ ନାହିଁ। ବର୍ତ୍ତମାନ ବହୁତ କିଛି ଆଜି ସମ୍ମାନ ଦେଲେ।
ରୁହନ୍ତୁ, ମୁଁ ସିନ୍ଦୁର ଟିକେ ନେଇଯାଉଛି।
ତଥାପି ଭାଇ ମୋର ଯାଇଛନ୍ତି ସିନ୍ଦୁର, ବର୍ତ୍ତମାନ ମାଆଙ୍କ ସିନ୍ଦୁର ଆଣିବା ପାଇଁ। ଆଉ ମାଆଙ୍କ ପାଦ ତଳେ ବହୁତ ବିନମ୍ର ପ୍ରଣାମ। ମାଆଙ୍କର ଆଜି ଅଛି ଯେ କି ଆମେ ସିନା ସମୟ ଅଭାବରୁ ଯାଇପାରିଲୁ ନାହିଁ। ବର୍ତ୍ତମାନ ମାଆଙ୍କର ଡୋର ଅଛି। ବର୍ତ୍ତମାନ ତାଙ୍କର ଟିକେ କିନ୍ତୁ ପତ୍ର ପାଣି ଜିନିଷ ଟିକେ ଆମ ଗର୍ଭରେ ପଡ଼ିପାରିବ। ବର୍ତ୍ତମାନ ମାଆଙ୍କ ସିନ୍ଦୁର ଟିକେ ଆମ ମସ୍ତକରେ ଲାଗିପାରିବ, ଏତିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ବି ସିଏ ବି ଭିଡ଼ିଓ କରୁଛନ୍ତି, ସତ୍ୟ ଭାଇ ବି ସିଏ ବି ଭିଡ଼ିଓ କରୁଛନ୍ତି। ଆଉ ତାଙ୍କୁ ଜାଣିଛନ୍ତି ତ। ଆଉ ବର୍ତ୍ତମାନ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜିର ନାଟକ ବାଳିବଧ ନାଟକ ଆଜ୍ଞା, ଅଲଣ୍ଡା ଗ୍ରାମ, ପାରିକୁଦ ଏରିଆ ଅଲଣ୍ଡା ଗ୍ରାମରେ ବର୍ତ୍ତମାନ ଦର୍ଶକ ବନ୍ଧୁ ଚିଲିକା ପାରିକୁଦର ନିକଟସ୍ଥ ଭାଇମାନେ ମୋର ଆଜି ଯାଇକି ଆଜି ବାଳିବଧ ନାଟକ
ଆପଣମାନେ ବର୍ତ୍ତମାନ ମାଆଙ୍କ ପ୍ରସାଦ ନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ପ୍ରସାଦ ମୁଁ ପାଇପାରୁଛି, ମୋ ପାଇଁ ଏତିକି ଗୌରବ। ମୁଁ ଆଜି କୋଉ ଜାଗାରେ ଛିଡ଼ା ହେଇକି ଆଜ୍ଞା ମାଆଙ୍କ ପ୍ରସାଦ ପାଇପାରୁଛି। ମା କାଳିଜାଇଙ୍କ ନିକଟରେ ଛିଡ଼ା ହେଲି ସିନା ଯାଇପାରିଲିନି। ମାଆଙ୍କୁ ପଦେ ଅଧେ ଗୋଟେ ବଡ଼ ଭାଇଙ୍କୁ ଏମିତି କହିକି ଟିକେ ଯେମିତି ଭଲ ମନ୍ଦ କିଛି କଥା ପଚାରିଲି, ମା ମୋତେ ଗୋଟେ ବନ୍ଦନା ସିଏ ଦେବା ଭିତରେ ଗୋଟେ।
ନିକଟସ୍ଥ ଗୋଟେ ନାଉକା ଆସିକି ଆମ ପାଖରେ ପହଞ୍ଚିଲେ। ବର୍ତ୍ତମାନ ଯାଇଥିଲେ ମୋର ଦର୍ଶକ ଭାଇ ବନ୍ଧୁ, ଅଗଣିତ ଦର୍ଶକ କିଛି ମାନେ ଅଗଣିତ କହିଲି, ଆମର ଗୋଟେ ଡଙ୍ଗାରେ ଯାହାହେଲେ ବେଶୀ ନହେଲେ 50 ଦର୍ଶକ ଯାଇଥିଲେ। ସିଏ ଆସିବା ଭିତରେ ଭୋଗ ଅଟୋମେଟିକ୍ ଆମକୁ ଯାଚିଥିବାରୁ ବର୍ତ୍ତମାନ ଆମ ଗହଣରେ ମାଆଙ୍କ ଭୋଗ ପ୍ରସାଦ ପହଞ୍ଚିଥିବାରୁ ବହୁତ ମୋ ନିଜକୁ ମୋର ଧନ୍ୟ ମନେ କରୁଛି। ଆଉ ମୁଁ ସେମିତି କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ଅଲଣ୍ଡା ଗ୍ରାମରେ ପହଞ୍ଚି ଯିବା ପାଇଁ ଚାହିଁଲୁଣି। ବର୍ତ୍ତମାନ ସେଠାର ଅନେକ କିଛି କାମ ଅଛି। ଆଉ ବର୍ତ୍ତମାନ ଦୁର୍ଯ୍ୟୋଧନ ଭାଇ ପ୍ରସାଦ ଟିକେ ନିଅ, ମାଆଙ୍କ ପ୍ରସାଦ। ସତ୍ୟ ଭାଇ ପ୍ରସାଦ ଧରିଛ ନା? ପ୍ରସାଦ ଧରିଛ। ଦୁର୍ଯ୍ୟୋଧନ ଭାଇ ପ୍ରସାଦ ଧରିଛ? ହଉ, ପ୍ରସାଦ ସେବନ କର। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛେ ସେ କାର୍ଯ୍ୟରେ ଅଲଣ୍ଡା ଗ୍ରାମରେ ପହଞ୍ଚିଯିବା। ଆମ ନାଟକ କେମିତି କ'ଣ ପରିବେଷଣ ହେବା ପାଇଁ ଆଜି ଅଗଣିତ ଦର୍ଶକ ବନ୍ଧୁ ପାଇଁ, ଆଉ ସେଇଠି ତା ବିଷୟରେ କିଛି ଚିନ୍ତା କରିବା। ବର୍ତ୍ତମାନ 3 ରାତି ପାଇଁ ନାଟକ ପାଇଁ ଆସିଥିଲୁ। ବର୍ତ୍ତମାନ ଗ୍ରାମବାସୀମାନେ ବହୁତ ଆଗ୍ରହ ଗୌରବ ସଦା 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 ବହୁତ ଆମ ସହିତ ଉତ୍ସାହିତ କରିଛନ୍ତି, କହୁଛନ୍ତି ନାଇଁ ଆଉ ଗୋଟେ ବି ରାତି ପାଇଁ ନାଟକ କର। ବର୍ତ୍ତମାନ କାଲିର ପ୍ରୋଗ୍ରାମ ଅଛି, ନେକ୍ସଟ ଦେଖିବା କୋଉ ସମୟରେ ଆସିବା। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଲୋକନାଥ ଭାଇ, ଯିଏକି ଆମର ବଶିଷ୍ଠ ରୋଲାର ଲବକୁଶ ବହି ଆଉ ବାଡ଼ି ଭୂମିକା ବାଡ଼ିବଧ ବାଡ଼ି ରୋଲାର। ଏପଟେ ଟୁକୁ ଭାଇ ଦେଖନ୍ତୁ, ଟୁକୁ ଭାଇ ବହୁତ ବି ଚାରିପଟେ ରୋଲ ପେଣ୍ଟିଂ ମଧ୍ୟ ବି କରନ୍ତି, ଜାଣିଛନ୍ତି ପେଣ୍ଟିଂ ମଧ୍ୟ ବି ଟୁକୁ ଭାଇ ପେଣ୍ଟିଂ କରନ୍ତି। ଆଉ ଏମିତି କିଛି ଦିନ ପରେ ଲକ୍ଷ୍ମଣ ରୋଲ ବି କରୁଥିଲେ। ଆଜି ବର୍ତ୍ତମାନ ଆଜି ଅନେକ ଅନେକ କିଛି ଏ ଭିତରେ ବାନର ଭୂମିକା ବି ଗଲେଣି, ସବୁ କିଛି ଚଉପଟେ ବି ବିଭାଗରେ ଅଛନ୍ତି। ଆଉ ମୋର ବଡ଼ ଭାଇଙ୍କି ମୁଁ କହୁଛି ଟିକେ ଆସିବେ ମୋ ନିକଟକୁ। ବଡ଼ ଭାଇ ଆଉ କିଛି ଜିନିଷ କହିଦେବେ, ତାପରେ ଆମ ଭିଡ଼ିଓ ବନ୍ଦ କରିକି ଆମେ ବର୍ତ୍ତମାନ ଅଲଣ୍ଡା ଗ୍ରାମକୁ ବର୍ତ୍ତମାନ ବାହୁଡ଼ି ଯିବା ପାଇଁ ଚାହିଁବୁ। ତାଙ୍କର ଅଲଣ୍ଡା ଗ୍ରାମରେ ନିକଟରେ ପହଞ୍ଚି ଯିବାକୁ ଚାହିଁବୁ। ଯେଉଁ ଧନ୍ଦା ପାଇଁ ଆସୁ, ଯେଉଁ ପ୍ରୋଗ୍ରାମ ପାଇଁ ଆସୁ, ସେ ତାଙ୍କରି କାର୍ଯ୍ୟକଳାପରେ ଟିକେ ମନ ଜ୍ଞାନ ଦେବୁ। ବର୍ତ୍ତମାନ ମୋର ବଡ଼ ଭାଇ ଯାହା କିଛି କହିବେ, ମାଆଙ୍କ ନିକଟ ଇଏରେ ଅଛୁ, କୁଦ ନିକଟରେ ଅଛୁ, ମାଆଙ୍କ ବିଷୟରେ ଆଉ କିଛି କହିଦିଅନ୍ତୁ। ତାପରେ ବର୍ତ୍ତମାନ ଆମେ ଚାଲିବା ଆମ ଅଲଣ୍ଡା ଗ୍ରାମକୁ ଚାଲିବା, ନାଟକ ଉପରେ ଧ୍ୟାନ ଦେବା। ତାପରେ ଭାଇ ମୋର କିଛି କୁହନ୍ତୁ।
କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନା ରାଇଜେ ଖ୍ୟାତ ଲୋ କାଳିଜାଇ ପରବତ। ମୁଁ ଏଠି ଆପଣମାନଙ୍କୁ ପ୍ରଥମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ ଆପଣମାନେ ମୋର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ମୁଁ ଆପଣମାନଙ୍କୁ ଏଇ ଅନୁଷ୍ଠାନ ତରଫରୁ ଆପଣଙ୍କର ଏ ଯେଉଁ ନାଟ୍ୟ ସଂସଦ ଅନୁଷ୍ଠାନକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ମୁଁ ପ୍ରଥମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ମା କହିଲେ ଯେ ଏ ଯେଉଁ କାଳିଜାଇ କହିଲେ ପ୍ରଥମ କଥା ଯେଉଁ ମା ଆଉ କାଳିଜାଇ, ମା କାଳିଜାଇ ଇଏ ହେଉଛନ୍ତି ଚିଲିକାର ଅଧିଷ୍ଠାତ୍ରୀ ଦେବୀ ତଥା ପାରିକୁଦର ଇଷ୍ଟ ଦେବୀ। ଇଏ ହେଉଛନ୍ତି ଆର ମାର୍ଫତାର ହେଉଛନ୍ତି ପାରିକୁଦ ରାଜା ସାହେବ। ପାରିକୁଦର ଯେଉଁ ରାଜା ଅଛନ୍ତି, ଯେ ଆଜିକା ଡେଟ୍ରେ ଅଛନ୍ତି ପାରିକୁଦ ରାଜା ଶ୍ରୀଯୁକ୍ତ ସନ୍ତୋଷ ଚନ୍ଦ୍ର ମାନସିଂ ହରିଶ୍ଚନ୍ଦ୍ର ମଦ୍ରାଜ ଭ୍ରମରବର ରାୟ, ତାର ମାର୍ଫତଦାର ଏ ମାଆଙ୍କ ପୀଠରେ ସେ ମା କାଳିଜାଇଙ୍କର ସେ ହେଉଛନ୍ତି ମାର୍ଫତଦାର। ସେ ତାଙ୍କର ପର୍ବପର୍ବାଣୀ ସବୁ କରନ୍ତି। ମାଆଙ୍କର ମନ୍ଦିର ପରିସରଠାରୁ ଧରି ମାଆଙ୍କର ସବୁ ପ୍ରତ୍ୟେକ କ୍ଷେତ୍ରରେ ପାରିକୁଦ ରାଜା ତାର ଉତ୍ତର ମାନେ ଉନ୍ନତି ପାଇଁ ସବୁବେଳେ ଚିନ୍ତା କରନ୍ତି। ସେ ନିଜେ ହେଉଛନ୍ତି ତାର ମାନେ କହିଲା ପରିକା ମୁଖ୍ୟ ପରିଚାଳକ କାଳିଜାଇ ମନ୍ଦିରର ପାରିକୁଦ ରାଜା। କିନ୍ତୁ ମାଆଙ୍କ ଉପରେ ଦୈନନ୍ଦିନ ହଜାର ହଜାର ମତ୍ସ୍ୟଜୀବୀ ଯେଉଁମାନେ ଚିଲିକାରେ ବସବାସ କରନ୍ତି ଆଉ ନିକଟସ୍ଥ ଲୋକମାନେ ଯେତେବେଳେ ସକାଳୁ ବାହାରନ୍ତି ଚିଲିକାକୁ ତାଙ୍କର ମାଛ ଧରିବା ପାଇଁ, ତାଙ୍କ ରୋଜଗାରକୁ ଯୋଗାଡ଼ କରିବା ପାଇଁ, ପରିବାରକୁ ଦାନା ମୁଠା ପାଇବା ପାଇଁ, ସେତେବେଳେ ସେ ମାଆଙ୍କୁ ଭରସା କରନ୍ତି।
ଆଉଥରେ କରିଦିଅ, କରିଦିଅ।
କେତେ ଝଡ଼
ଭାଇଙ୍କି ମୋର ଆଉ ପଦେ କିଛି କହିବାର ଅଛି। ଆଉ ଆପଣଙ୍କର ବଡ଼, ମୋର ବଡ଼ ଭାଇ, ମୁଁ ଆପଣଙ୍କୁ ବି ଟିକେ ବହୁତ କରି କହୁଛି, ଆପଣଙ୍କ ପରିଚୟଟା ଟିକେ ମିଡ଼ିଆ ଆଗରେ ଦିଅନ୍ତୁ। ଅଗଣିତ ଦର୍ଶକ ବନ୍ଧୁ ବି ଆପଣ ବି ଜାଣନ୍ତୁ ଯାତ୍ରା କଳାକାର କିଏ। ବର୍ତ୍ତମାନ ଯାତ୍ରା ଲୁଣିସାହି, ତ୍ରିନାଥନଗର, ଜିଲ୍ଲା ନୟାଗଡ଼, ମାଆଙ୍କ ଇଏରେ ଯେଉଁ ଯେହେତୁ ଆମର ଯେଉଁ ମା ଘୋଡ଼ା ଦେଇ ବାବା ଗଡ଼ିକେଶ୍ୱରଙ୍କ ନାଟକ ଜାରି ରଖିଛୁ, ଯିଏକି ଯାତ୍ରା ତରଙ୍ଗର ବାନା ବୋଲି କିଏ ଆପଣ ଜାଣିଛନ୍ତି। ଆଉ ବାନା ଆଗରେ ଆପଣଙ୍କ ମାନେ ଆପଣଙ୍କ ପରିଚୟଟା ଦିଅନ୍ତୁ, ମାନେ ମିଡ଼ିଆ ଆଗରେ ମୋତେ ଚାହୁଁଛି।
ମୋ ନାଁ ଦୁର୍ଗାଚରଣ ସ୍ୱାଇଁ। ଏଠି ଆମ ଗାଁ ଗହଳିରେ ମୋତେ ଆମ ଅଞ୍ଚଳରେ କନ୍ଧ ଭାଇ କହିଲେ ବି ସବୁ ଜାଣିବେ। ଆଉ କିଏ କିଏ ବି ମୋର ଅଲଗା ନାଁ ଅଛି, ସାଇରାମ କହିଲେ ବି ଜାଣିବେ। ମୁଁ ସାଇବାବାଙ୍କୁ ଭଲ ପାଏ।
ଏମିତି ବ୍ଲକ ସାରା ବି ସାଇରାମ କହିଲେ, ଏମିତି ବି ଆମ ବ୍ଲକରେ 21ଟା ପଞ୍ଚାୟତରେ ଆପଣ ଯଦି କହିବେ କୃଷ୍ଣପ୍ରସାଦରେ କିଏ ସାଇରାମ କହୁଛି ବି ଜାଣିବେ। ନାଇଁ ବି ମୋର ଆଉ ଗୋଟେ ପରିଚୟ ଅଛି, ସାମ୍ବାଦିକ କହିଲେ ବି ଜାଣିବେ। ମୁଁ ଦୀର୍ଘ 20 ବର୍ଷ ହେଲା ବିଭିନ୍ନ ଦୈନିକ ଖବରକାଗଜରେ କାମ କରି ବର୍ତ୍ତମାନ ମୋ କାମ ଜାରି ରଖିଛି। ଯାହା ଆପଣଙ୍କ ସାଥିରେ ଦେଖାଇଲି, ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କ ଅନୁଷ୍ଠାନର ସହିତ ମୋର ସମ୍ପର୍କ ରହୁ, କାରଣ ଆମ ଏଇ କୃଷ୍ଣପ୍ରସାଦ ପଞ୍ଚାୟତରେ ବି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏ କୋଭିଡ଼ କଟକଣା ପାଇଁ ଦୀର୍ଘ ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସରକାର ବନ୍ଦ କରିଦେଇଥିଲେ। ଯାହା ସବୁ ପରମିସନ୍ ମିଳିଲା, ଯାତ୍ରା ପାର୍ଟିକି ଯେତେବେଳେ ପରମିସନ୍ ମିଳିଲାଣି, ସହଜେ ରାମ ନାଟକ ଯଦି ଶୁଣିଲ, କାନରେ ରାମ କଥା ଯଦି ଶୁଣିଲ, ସହଜରେ ମୁକ୍ତି ମିଳିବ। ଯାହା ହଉ ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାତ୍ରାକୁ ଦିଅନ୍ତୁ ନ ଦିଅନ୍ତୁ, ରାମ ନାଟକକୁ, ଏଇ ରାମ ନାଟକ ପାଲା ଯେଉଁ ଲୋକନୃତ୍ୟ ଗୁଡ଼ାକ ସବୁ ଲୋପ ପାଇଯାଉଛି ଅଞ୍ଚଳରୁ, ତାକୁ ବଞ୍ଚିତ ରଖିବା ପାଇଁ ସରକାର ଯେଉଁ ବର୍ତ୍ତମାନ ଦେଇଛନ୍ତି ଅନୁମତି, ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେବି। ଆଉ
ଦୁର୍ଗା ଭାଇକି ମୁଁ କହିବାକୁ ଚାହୁଁଛି, ମିଡ଼ିଆ ଆଗରେ ମୋ ବିଷୟରେ କିଛି ବି କୁହନ୍ତୁ।
ହଁ, ମୁଁ ବି ଜାଣି ଚାହୁଁଛି। ମୁଁ ଶୁଣିଲି ଯେ ଯେତେବେଳେ ପଚାରିଲି ଆପଣଙ୍କର ଏଇଠି, ଆପଣଙ୍କ ପାଟିରୁ ଆପଣଙ୍କ ଭଏସ୍ ଶୁଣି ଜାଣିଲି କିଏ ବୋଲି। ମୁଁ ଆପଣଙ୍କୁ ପରିଚୟ ଚାହିଁଲି। ଆପଣ ଏଠି ଅଲଣ୍ଡା ଯେଉଁ ଆସୁଛନ୍ତି, ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ନାଟକ ପରିବେଷଣ ହେଉଛି ତରଙ୍ଗ ନାଟ୍ୟ ସଂସଦ ତରଫରୁ, ଆପଣ ଗୋଟେ ରାମଚରିତ୍ରରେ ଅଭିନୟ କରୁଛନ୍ତି। ହଁ, ଭଜା ପୁରୁଷୋତ୍ତମଙ୍କ ଯିଏ ଅଭିନୟ କରୁଛି, ତାଙ୍କ ପାଖରେ ତ ସବୁ ପ୍ରକାର ଜିନିଷ ଅଛି।
ଫ୍ଲାଇଟ୍ ମୋଡ଼ ଅନ୍ କରିଦିଅ।
ଆଉ କ'ଣ ଭଗବାନ ଆସିକି ଥିଲେ କି? ଭଗବାନ ଯଦି ସତରେ ରାମଚନ୍ଦ୍ର ଜନ୍ମ ନେଇଥିଲେ ସେଇ ସମୟରେ, ସେ କ'ଣ ଜାଣିପାରୁନଥିଲେ ସୁନାର ହରିଣଟା ବୋଲି କେବେ ସୁନା ହରିଣ ଗୋଟେ ଅଛି? ତେଣୁ ସେଇ ଯାହା ହଉ, ସିଏ ରାମ, ଇଏ ବି ରାମ। ମୁଁ ବି ଆପଣଙ୍କୁ ରାମ ବୋଲି ବି ବହୁତ ସମ୍ମାନ ଦିଏ। ଆଉ ଆପଣ କେତେ ଦିନ ଅଭିନୟ କଲେଣି ଏଇ ରାମଚରିତ୍ରରେ, ଏଇ ନାଟ୍ୟ ସଂସଦରେ, ମୋତେ କହିବେ।
ମୁଁ ଯାତ୍ରା ତରଙ୍ଗ ଲୁଣିସାହି, ତ୍ରିନାଥନଗର, ଜିଲ୍ଲା ନୟାଗଡ଼, ଏଇ ଆମର ମା ଘୋଡ଼ାଦେଇ ଆଉ ବାବା ଗଡ଼ିକେଶ୍ୱରଙ୍କ ନାଟ୍ୟ ସଂସଦ 6 ବର୍ଷ ହେଲା ଆଜକୁ ଅଭିନୟ କରିଆସୁଛି। ଆଗାମୀ ଆଉ ବହୁତ କିଛି ବର୍ଷ ପୂର୍ବରୁ ବି ଥିଲି, ପୌରାଣିକ ନାଟକରେ ଥିଲି, କୃଷ୍ଣ ରୋଲ୍ ମଧ୍ୟ କରୁଥିଲି। ମୁଁ 13 ଖଣ୍ଡ ପୌରାଣିକ ନାଟକରେ ବି କରିଛି, ଭୂମିକା କରିଆସିଛି। ଆଉ ବର୍ତ୍ତମାନ
କେତେ ମିନିଟ୍ ହେଲା?
ଆପଣଙ୍କୁ ଏ ନାଟ୍ୟ ଜଗତକୁ ଆଣିବା ପାଇଁ କାର ପଛରେ କାର ପ୍ରସଦ ହାତ ଅଛି?
11 ମିନିଟ୍। ସେତିକି ରଖ। ହଁ, ଚାଲ।
ଅଛି, ହାତ ଅଛି, ସତ୍ୟ ଭାଇଙ୍କର ହାତ ଅଛି। ସତ୍ୟ ଭାଇ ଯିଏକି ସତ୍ୟବାଦୀ ପ୍ରଧାନ, ବର୍ତ୍ତମାନ ସିଏ ବି ବର୍ତ୍ତମାନ ଭିଡ଼ିଓ ଚଲେଇ ଜାରି ରଖିଛନ୍ତି। ଆଉ ବହୁତ ହି ତାଙ୍କ ସେ ସତ ଚେଷ୍ଟା କରିକି ମୋତେ ବି ଆଣିଥିଲେ ଯାତ୍ରା ଜଗତକୁ।
ଆପଣ କ'ଣ ମାନେ ପିଲାଦିନୁ କ'ଣ କଳା ପ୍ରତି ଆପଣଙ୍କର ଆଦତ ଥିଲା?
ହଁ, ମୁଁ ବର୍ତ୍ତମାନ ମୁଁ ସପ୍ତମ କ୍ଲାସ୍ରୁ ନାଟକ ଉପରେ ଧ୍ୟାନ ଦେଲିଣି। ସପ୍ତମ କ୍ଲାସ୍ ଇଏ ସମୟରେ ବର୍ତ୍ତମାନ ମୁଁ
ଶିକ୍ଷାକୁ କୋଉ ପର୍ଯ୍ୟନ୍ତ ନେଲେ?
ଶିକ୍ଷାକୁ ବହୁତ କିଛି ନେଇଛି, ଆହୁରି ବି ନେବି ଆଗକୁ।
ନାଇଁ, ଶିକ୍ଷା ଆପଣ ଅଧ୍ୟୟନ କୋଉ ପର୍ଯ୍ୟନ୍ତ କରିଛନ୍ତି?
ବର୍ତ୍ତମାନ ମୁଁ ଶିକ୍ଷା ଇଏ ଆମର ଲବକୁଶ ଆଉ ବାଳିବଧ, ଇନ୍ଦ୍ରଜିତ ବଧ ଆଉ ମହିରାବଣ ବଧ, ରାମ ହନୁ ଯୁଦ୍ଧ ନାଟକ, ରାମାୟଣ, ବର୍ତ୍ତମାନ ନୂତନ ନାଟକ ଚାଲିଛି ରାମ ଜନ୍ମ, ଏମିତି 5 ଖଣ୍ଡ 6 ଖଣ୍ଡ ବହିରେ ବର୍ତ୍ତମାନ ରାମାୟଣ ଉପରକୁ ଗଲିଣି। ଆଉ ବର୍ତ୍ତମାନ ଆଗକୁ ଆଗକୁ ଆଉ କିଛି ଯିବି, ଯଦି ମାଆଙ୍କର ଆଶୀର୍ବାଦ ଥିବ, ସଦାସର୍ବଦା ମୋ ଉପରେ ଥିବ, ମୁଁ ବର୍ତ୍ତମାନ ଆହୁରି ଆଗକୁ ଆଗକୁ ଯିବାକୁ ବି ଚାହୁଁଛି, ଯାଇପାରିବି। ଆଉ
ଯାହା ହଉ, ଆମେ ଆପଣଙ୍କ ପରି ଜଣେ ବରିଷ୍ଠ ଭୂମିକାରେ ଅଭିନୟ କରୁଥିବା ଜଣେ କଳାକାରକୁ ପାଇ ଆମେ ବହୁତ ଖୁସି।
ଆଗକୁ ଦେଖାଣ,
ଆଉ ଆମ ବୋଇତବୀଣା ପ୍ରଥମେ ପଲ୍ଲୀ ଆଉ ଆମ ସ୍ଥାନୀୟ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ଆଗକୁ ଦେଖ।
ଆଉ ଆପଣଙ୍କ ସାଥିରେ ଆମର ଯେମିତି ଯୋଗାଯୋଗ ରହୁ, ଆପଣ ଆସନ୍ତୁ ଆମ ଅଞ୍ଚଳକୁ, ଟିକେ ଆପଣଙ୍କ କଳା ପରିବେଷଣ କରନ୍ତୁ। ମୁଁ ମାଆଙ୍କ ପାଖରେ ଏତିକି କାମନା କରିକି ବର୍ତ୍ତମାନ ବକ୍ତବ୍ୟ ଶେଷ କରୁଛି।
ଦୁର୍ଗା ଭାଇଙ୍କ ପାଇଁ ଗୋଟେ ତାଳି ହଉ ପ୍ଲିଜ୍ ଭାଇମାନେ, ଦୁର୍ଗା ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଦୁର୍ଗା ଭାଇ ବର୍ତ୍ତମାନ ପ୍ରସାଦ ଟିକେ ନିଅନ୍ତୁ, ମୋ ହସ୍ତରୁ ପ୍ରସାଦ ନିଅନ୍ତୁ।
ହଁ, ଖାଇବି।